ସରକାର କଲେ ବଡ଼ ଘୋଷଣା। କୃଷକଙ୍କର ଋଣ ଛାଡ଼ କଲେ ସରକାର। ଜାଣନ୍ତୁ ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ। ଦର୍ଶକ ବନ୍ଧୁ, କିଷାନ ଋଣ ଛାଡ଼ ଯୋଜନା ଅଧୀନରେ ସବୁ କୃଷକ ଆବେଦନ କରିଥିଲେ, ଋଣ ଛାଡ଼ କରିବାକୁ ଆଶା କରିଥିଲେ। ଆଉ ବର୍ତ୍ତମାନ ସମୟରେ କିଛି ଏମିତି ଖବର ରହିଛି ଯାହା ସେମାନଙ୍କୁ ଖୁସି କରିଦେବ, କାରଣ ସରକାର ଏହା ମଧ୍ୟରେ ଏକ ବଡ଼ ଘୋଷଣା କରିଛନ୍ତି। ଏହି ଯୋଜନାରେ ଆବେଦନକାରୀଙ୍କ ପାଇଁ ଏକ ନୂଆ କୃଷକ ଲିଷ୍ଟ ଜାରି ହୋଇଛି। ଆବେଦନକାରୀ କୃଷକଙ୍କର ନାଁ କିଷାନ ଋଣ ଛାଡ଼ ଯୋଜନାରେ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ସରକାରଙ୍କ ଦ୍ୱାରା ସ୍ପଷ୍ଟ ଭାବରେ କୁହାଯାଇଛି କି କେବଳ ସେ କୃଷକଙ୍କର ନାଁ କିଷାନ ଋଣ ଛାଡ଼ ଯୋଜନା ତାଲିକାରେ ରହିବ ଯାହା ସରକାରଙ୍କ ଦ୍ୱାରା ଜାରି କରାଯାଇଛି। ସେଥିପାଇଁ ଯଦି ଆପଣ କୃଷକ ଋଣ କରିଛନ୍ତି, ଏହାର ଷ୍ଟାଟସ୍ ଜାଣିବା ପାଇଁ ତୁରନ୍ତ ଚେକ୍ କରନ୍ତୁ। ଜଣାଇ ରଖିବୁ କି ଉତ୍ତରପ୍ରଦେଶର କୃଷକ ଋଣ ଛାଡ଼ ଯୋଜନା ଅଧୀନରେ 2 ବର୍ଷ 24 ପ୍ରାରମ୍ଭରୁ ଚାଷୀଙ୍କଠାରୁ ଆବେଦନ ପତ୍ର ନିଆଯାଉଛି। ଯେଉଁ ଚାଷୀଙ୍କର ଆବେଦନ ଅନୁମୋଦନ ହେଉଛି, ସେମାନଙ୍କର ନାଁ ବିଭିନ୍ନ ତାଲିକାରେ ତାଲିକାଭୁକ୍ତ ରହୁଛି। ଆଉ ଏହି ପ୍ରକ୍ରିୟା ଅଧୀନରେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟର ଅନେକ କୃଷକ ଋଣମୁକ୍ତ ହୋଇସାରିଛନ୍ତି। ସେ କୃଷକମାନଙ୍କ ପାଇଁ ଏହି ଯୋଜନା ଦ୍ରୁତ ଗତିରେ ଆଗେଇ ଚାଲିଛି। ଏହି ଯୋଜନା ଅନୁଯାୟୀ କେବଳ ଉତ୍ତରପ୍ରଦେଶ କୃଷକଙ୍କର ଋଣ ଛାଡ଼ କରାଯିବ। ସେହି ସମସ୍ତ କୃଷକ ଯେଉଁମାନେ 5 ଏକର କିମ୍ବା ତାଠାରୁ କମ୍ ଜମିରେ ଚାଷ କରନ୍ତି, ଋଣରେ ଅଛନ୍ତି, ସେମାନେ ଏହି ଯୋଜନାର ହିତାଧିକାରୀ ହେବେ। ବ୍ୟାଙ୍କକୁ କୃଷକଙ୍କ ଋଣର ଅବଧି ପରିଶୋଧ ସମୟଠାରୁ ଅଧିକ ହେବା ଜରୁରୀ। ଏହି ଯୋଜନା ଅଧୀନରେ ଋଣ ଛାଡ଼ ପାଇଁ ଆବେଦନ କରିବା ବାଧ୍ୟତାମୂଳକ। କୃଷି ଋଣ ଛାଡ଼ କରିବାର ଉଦ୍ଦେଶ୍ୟ ହେଉଛି ଉତ୍ତରପ୍ରଦେଶ ଚାଷୀ ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ ଆଉ ଯେଉଁମାନେ ଋଣ ପରିଶୋଧ କରିପାରୁନାହାନ୍ତି, ସେମାନଙ୍କୁ ସରକାରୀ ପ୍ରକ୍ରିୟା ସମୟରେ ଛାଡ଼ କରାଯାଇପାରିବ। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.